ଯେଉଁ ଛାତ୍ରଛାତ୍ରୀମାନେ ଚଳିତ ବର୍ଷ +2 ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ କରାଇଲେ, ସେଇମାନେ କେଉଁ ତାରିଖରୁ କଲେଜ ଯିବେ ଏବଂ କେଉଁ ସମୟରେ କଲେଜ ଯିବେ, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇଦେବି। ଆଉ କୌଣସି ବି ଡାଉଟ୍ ରହିବନି। ତ ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା, ଅଲ୍ ଡିଟେଲ୍ସ ଜାଣିକି ଯିବା। ତ ଆପଣ ଦେଖିପାରୁଥିବେ, Directorate of Higher Secondary Education Odisha ତରଫରୁ ଆସିଥିବା ଅଫିସିଆଲି ନୋଟିଫିକେସନ୍, ଯେଉଁଟାକି ଆଡ଼ମିସନ୍ ପାଇଁ ଆସିଥିଲା। ତ ଏଇଠି ଆଉ ଗୋଟେ ଡେଟ୍ ମଧ୍ୟ ଲେଖାଯାଇଥିଲା। ହୁଏତ ଆପଣ ଜାଣିଥିବେ, କମେନ୍ସମେଣ୍ଟ ଅଫ୍ କ୍ଲାସ୍, ମାନେ କ୍ଲାସ୍ ଷ୍ଟାର୍ଟ କେବେ ହେବ, ଏଠି ତାରିଖ ଦିଆଯାଇଛି। ଦେଖିପାରୁଛନ୍ତି, 1/8/2023, ଅର୍ଥାତ୍ ଅଗଷ୍ଟ 1, 2023 ମଙ୍ଗଳବାର ଠାରୁ ସମସ୍ତ ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ନିଜ ନିଜର କଲେଜକୁ ଯିବେ। ବୁଝିପାରିଲେ? ସେଇଦିନ ଆପଣଙ୍କର କଲେଜରେ ଫାର୍ଷ୍ଟ ଡେ ରହିବ। ଜାଣିପାରିଲେ ନା? ହେଲେ କେଉଁ ସମୟରେ ଯିବେ, ଏଇଟା ତ ମେନସନ୍ ହେଇନି ଏଇଠି। ତ ଏବେ ଆପଣ ଜାଣିବେ କେମିତି କି କେଉଁ ସମୟରେ କଲେଜ ଯିବେ? ପ୍ରତ୍ୟେକ କଲେଜର ସମୟ ସମାନ ନା ସମାନ ନାହିଁ, ସେଇଟା କେମିତି ଜାଣିବେ? ମାନେ ଦେଖିଥିବେ, କେତେଟା କଲେଜରେ 10ଟାରୁ 4ଟା ବି ଥାଉଛି, କେତେଟା କେମିତି କଲେଜରେ ମାନେ ସକାଳୁଆ ହୋଇକି ମାନେ ଘଣ୍ଟେ 2ଟା ଏଇ ଭିତରେ ସରିଯାଉଛି। ତ ଆପଣ ଜାଣିବେ କେମିତି ଆପଣଙ୍କ କଲେଜର ସମୟ କ'ଣ ରହିଛି? ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଫାର୍ଷ୍ଟ ଡେ ଯାଆନ୍ତୁ, ଆପଣ ଜାଣିପାରିବେ। ହେଲା, ଫାର୍ଷ୍ଟ ଡେ କେତେବେଳେ ଯିବେ? ଫାର୍ଷ୍ଟ ଡେ ଆପଣ 10ଟା ବେଳେ ଯିବେ। ଯେମିତି ୟୁଜୁଆଲି ଜାଣିଥିବେ, ଯେକୌଣସି ବି ଶିକ୍ଷାନୁଷ୍ଠାନ ହଉ, ନର୍ମାଲ ଯେମିତି ରହୁଛି ଆମର ଟାଇମ୍ 10ଟା AM, ସେମିତି 10ଟା ଏମ୍ରେ ହିଁ ଆପଣ ଯାଆନ୍ତୁ ପ୍ରଥମ ଦିନ। ତାପରେ ଆପଣ ଧୀରେ ଧୀରେ ସବୁକିଛି ଜାଣିଦେବେ। ହେଲା, ତ ଆପଣ ସମସ୍ତେ ପ୍ରଥମ ଦିନ କଲେଜକୁ ଯାଆନ୍ତୁ। ସେଇଦିନ welcome meeting ହେବ। ସେଇ ମିଟିଂରେ ଆପଣଙ୍କୁ ସବୁକିଛି ଡିଟେଲ୍ ଜଣାଇ ଦିଆଯିବ, କଲେଜର କ'ଣ ସବୁ ରୁଲ୍ ରେଗୁଲେସନ୍ ରହିଛି ଏବଂ କେଉଁ ୟୁନିଫର୍ମ ରହିଛି ସେଇ କଲେଜର, ସେଇଟା ବି ଜଣାଇ ଦିଆଯିବ। ଆଉ ଆପଣଙ୍କର ଯେଉଁ ଟାଇମିଂ ରହିଛି, ସେଇଟା ମଧ୍ୟ ସେଇ ମିଟିଂରୁ ଆପଣ ଜାଣିପାରିବେ। ତା ସହିତ ଆପଣ ଯଦି କଲେଜର ଯେଉଁ ଟାଇମ୍ ଟେବୁଲ୍ ରହିଛି, ସେଇଟା ଜାଣିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ କଲେଜରେ ଆପଣଙ୍କୁ ଜଣାଇଦେବେ। ନହେଲେ ନୋଟିସ୍ ବୋର୍ଡ଼ ଯାଇ ଚେକ୍ କରିବେ, ସେଇଠି ମଧ୍ୟ ଆପଣଙ୍କୁ ମିଳିଯାଇପାରେ। ତ ସେଇ ଟାଇମ୍ ଟେବୁଲ୍ ମଧ୍ୟ ଆପଣଙ୍କୁ କଲେଜରେ ମିଳିଯିବ। ଜାଣିପାରିଲେ? ତ ଏବେ ଆପଣଙ୍କ ଆଉ କିଛି ଡାଉଟ୍ ନଥିବ। ହଁ, ଯଦି ଏବେ ଆପଣ ଭାବୁଛନ୍ତି ୟୁନିଫର୍ମ ପିନ୍ଧିକି ଯିବା କି ନାହିଁ, ଫାର୍ଷ୍ଟ ଦିନ ଆପଣଙ୍କୁ କୌଣସି ୟୁନିଫର୍ମ ପିନ୍ଧି ଯିବା ଦରକାର ନାହିଁ। ସିଭିଲ୍ ଯେମିତି ପିନ୍ଧି ଯାଉଛନ୍ତି, ସେମିତି ଆପଣ ନର୍ମାଲ ପିନ୍ଧି ଗଲେ ବି ହେବ। ଜାଣିପାରିଲେ? ତାପରେ ଯେତେବେଳେ ଆପଣ କଲେଜର ସବୁ କିଛି ରୁଲ୍ ରେଗୁଲେସନ୍, ଯାହା ବି କିଛି ଗାଇଡ଼ଲାଇନ୍ ସବୁ ଜାଣିସାରିଲେ, ତାପରେ ଆପଣ ଯେମିତି କଲେଜ ଯିବା କଥା ସେମିତି କଣ୍ଟିନ୍ୟୁ କରିବେ। ତେବେ ଆପଣଙ୍କ କୌଣସି ପ୍ରକାର ବି ଡାଉଟ୍ ନଥିବ, କେଉଁ ତାରିଖ, କେଉଁ ସମୟରେ ଯିବେ ଏବଂ ଯାହା ବି କିଛି ଡିଟେଲ୍ସ ଅଛି, କଲେଜ ଗଲା ପରେ ଆପଣ ଜାଣିପାରିବେ। ତ ସମସ୍ତଙ୍କୁ ଅଲ୍ the best.